ଆଜି ମୋ ମାକୁ ମୁଁ ମୋ ସାଙ୍ଗରେ ଗୋଟେ ଏମିତି ଜାଗାକୁ ନେଇଛି, ଯୋଉଠି ମୋ ମା ସୁଖରେ ରହିବ, ଶାନ୍ତିରେ ରହିବ। ମୋ ମା ଶାନ୍ତିରେ ରହିବ।
କୃଷ୍ଣା, କୋଉଠିକି ନବ?
ମୋ ମା, ମୋ ମା ଆଜିଠୁ ବୃଦ୍ଧାଶ୍ରମରେ ରହିବ। ଆରେ, ମତେ ବିଶ୍ୱାସ କର, ମୁଁ ଆଜି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ଯାଇଥିଲି। ସେଠି ନିଜ ଆଖିରେ ମୁଁ ଦେଖିକି ଅଛି, ସେଠି ମୋ ମା ଭଳି ଆହୁରି କେତେ ବୁଢ଼ା ବୁଢ଼ୀ କେତେ ସୁଖରେ ଅଛନ୍ତି, କେତେ ଶାନ୍ତିରେ ଅଛନ୍ତି। କେବଳ ସେଇଥିପାଇଁ ମୁଁ ଚାହୁଁଛି, ମୋ ମା ସେଇଠି ରହିଲେ ଅନ୍ତତଃ ପକ୍ଷେ ଶାନ୍ତିରେ ମରିପାରିବ।
ଯିବିନି, କୋଉ ବୃଦ୍ଧାଶ୍ରମକୁ ମୁଁ ଯିବିନି। ମୁଁ ଏଇଠି ରହିବି, ଏଇଠି ମରିବି। ଏଇଠି ମରିଗଲେ ମୋ ଶବଟା ତୋରି କାନ୍ଧରେ ମଶାଣିକି ଗଲେ ମୋ ଆତ୍ମାଟା ଆର ପାରିରେ ଶାନ୍ତି ପାଇବ ରେ।
ଏ ମା, ଆରେ ତୁ ସେମିତି କାହିଁକି କହୁଛୁ?
ଯିବି।
ମୁଁ ସହିପାରିବିନି ମା, ମୋ ଛାତି ଫାଟିଛି।
ମୁଁ ଯିବିନି।
ଏ ମା, ଏ ଘରେ ସେ ରାକ୍ଷସମାନଙ୍କର ଅତ୍ୟାଚାର ତ ଆଉ କେତେ ଦିନ ସହିବ? ସେ ରାକ୍ଷସମାନେ ତୋତେ ଶାନ୍ତିରେ ବଞ୍ଚିବାକୁ ଦେବେନି, ମାରିଦେବେ ତତେ। ନା, ତୋ ମରଣ ମୁଁ ଆଖି ଆଗରେ ଦେଖିପାରିବି। ନେଇଯିବି ତତେ ଆଜି ଏବେ ମୁଁ ମୋ ସାଙ୍ଗରେ ବୃଦ୍ଧାଶ୍ରମ ନେଇଯିବି। ଆରେ, ମୋ ମା ଭଳି ତୁମେ ବି ଅବୁଝ। ତମେ କଣ ଭାବୁଛ, ମୋ ମାକୁ ମୁଁ ଭଲ ପାଏ? ମୋ ମାକୁ ମୁଁ ମୋ ଜୀବନଠୁ ବେଶୀ ଭଲ ପାଏ। ନା, ସେମାନେ ମୋ ମାକୁ ମାରିଦେବେ। ମୁଁ ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି, ମୋ ମା ବୃଦ୍ଧାଶ୍ରମ ଅଛି। ନା, ତମେ ମନା କର। ଚାଲ, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ। ତୋର କିଛି ଅସୁବିଧା ହବନି, ତୁ ଭଲରେ ରହିବୁ, ମୁଁ ପରା ଅଛି। ଚାଲ, ଚାଲ ନା, ଆରେ ଚାଲ ନା।
କୋଉ ବୃଦ୍ଧାଶ୍ରମକୁ ମୁଁ ଯିବିନି। ଯଦି ପାରୁଛୁ ତୁ ନିଜେ ମୋ ତଣ୍ଟି ଚିପି ମତେ ମାରିଦେ, ହେଲେ ମୁଁ ଏଠୁ କୁଆଡ଼େ ଯିବିନି, ଏଇଠି ରହିବି। କିଛି ନହେଲେ ନିତି ସଞ୍ଜ ସକାଳେ ମୋ ପୁଅକୁ ମୁଁ ତ ଦେଖିପାରିବି। ମୋର ଆଉ କିଛି ଦରକାର ନାହିଁ। ମୋ ପୁଅକୁ ଛାଡ଼ି ମୁଁ କୁଆଡ଼େ ଯିବିନି।
ଅଛି, ତୋର କଣ ମୋ କଥା ଭରସା? ଚାଲ ଚାଲ, ମୁଁ ତତେ ବୃଦ୍ଧାଶ୍ରମ ନେଇଯିବି, ଚାଲ। ଗୋଡ଼ ଛାଡ଼, ଗୋଡ଼ ଛାଡ଼। ଏ ରମା, ମୁଁ ତମ ହାତ ଧରୁଛି, ତମେ ନା, ମୋ ମା ବୃଦ୍ଧାଶ୍ରମ ଯିବ। ମୋ ମା ବଞ୍ଚିବ, ମୋ ମା ଆହୁରି ଅନେକ ଦିନ ବଞ୍ଚିବ। ନା, ସେମାନେ ମୋ ମାକୁ ମାରିଦେବେ। ମୋ ମାକୁ ନେଇ ମୁଁ ବୃଦ୍ଧାଶ୍ରମ, ନା, ମୋ ମା କଥା ଅଛି। ଚାଲ ଚାଲ, ମୋ ସାଙ୍ଗେ ତୋର କିଛି ଅସୁବିଧା ହବନି। ମୁଁ ତୋତେ ନେଇ ଭଲରେ ରଖିବି। ଚାଲ, ଆରେ ଚାଲ ମା, ଚାଲ।
ଯିବି, ଯିବି, ମୁଁ ଯାଉଛି, ଯିବି ରେ ପୁଅ, ତୋ ସାଙ୍ଗରେ ମୁଁ ବୃଦ୍ଧାଶ୍ରମକୁ ଯିବି। ତୁ ଯାହା ଚାହୁଁଛୁ ମୁଁ ସେଇଆ କରିବି। ବାପାରେ, 4 ଦିନ ହେଲା ମତେ ଜ୍ୱର ହେଇଛି, ଏପର୍ଯ୍ୟନ୍ତ ମୁଁ ମେଡିସିନ ଖାଇନି। ପେଟକୁ ଦାନା ଖଣ୍ଡେ ବି ଯାଇନି। ମୁଣ୍ଡ ବୁଲେଇ ଦଉଛି, ଚାରିଦିଗ ମତେ ଅନ୍ଧାର ଦିଶୁଛି, ଚାଲିବାକୁ ମୋ ଗୋଡ଼ରେ ବଳ ନାହିଁ। ଏ ବାପା, ଆଗରୁ ଯେମିତି ତୋ ପିଠିରେ ଶୁଆଇ ଖୁସିରେ ମତେ ଘର ସାରା ବୁଲାଉଥିଲୁ, ଏବେ ଟିକେ ସେମିତି ତୋ ପିଠିରେ ଶୁଆଇ ମତେ ତୋ ଗାଡ଼ି ଯାଏ ନେଇଯା।
ଏ ମା।
ହେ ବାପା।
ଆରେ ତତେ କେମିତି ମୁଁ ଗାଡ଼ି ଚଲେଇଦେବି କହିଲୁ?
ହଁ ବାପା।
4 ଦିନ ହେଲା ପରା ମୋ ଦେହ ଭଲ ନାହିଁ। 4 ଦିନ ହେଲା ମୁଁ ବି କିଛି ଖାଇନି।
ହେ ପ୍ରଭୁ।
ଚାଲିବାକୁ ମୋର ବି ବଳ ନାହିଁ।
ମୋ ପୁଅ ଖାଇନି।
ହେ ମା, ଚାଲ, ମୁଁ ମାନୁଛି ଟିକେ କଷ୍ଟ ହବ, ହେଲେ ମୋ ସାଙ୍ଗରେ ଚାଲି ଚାଲି ଗାଡ଼ି ଯାଇ ଚାଲ, ମୋ କଥା ଟିକେ ଭାବ। ଆରେ ଚାଲ ମା, ଚାଲ। ଉଠ, ଉଠ ମା। ମା, ମୋ ଡାକ ତତେ ଶୁଭୁଛି ନା ନାଇଁ? ଉଠ, ଉଠ ମା, ଉଠ।
ମତେ କଣ।